ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଖୁସି ଖବର। ଯଦି ଗୋଟିଏ ପରିବାରର ବାପ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗୋଟିଏ ପକ୍କା ଘର ପାଇଥିବେ, ତେବେ ବର୍ତ୍ତମାନ ତାଙ୍କ ପୁଅ ମଧ୍ୟ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆଉ ଗୋଟେ ନୂଆ ପକ୍କା ଘର ପାଇପାରିବେ। ତ କ'ଣ ରହିଛି ଅପଡ଼େଟ୍, କେଉଁ ପୁଅମାନେ ଏହି ଯୋଜନା ଅଧୀନରେ ନୂଆ ପକ୍କା ଘର ପାଇପାରିବେ ଏବଂ କେମିତି ପାଇପାରିବେ, ସେ ବିଷୟରେ ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ରାଜ୍ୟର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ବା ଭୂମିହୀନମାନଙ୍କୁ ଖଣ୍ଡିଏ ଖଣ୍ଡିଏ ଘର ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର ସେମାନଙ୍କୁ ଯୋଗାଇଥାନ୍ତି। ତ ଏଇ ଘର ଖଣ୍ଡିଏ ପାଇବା ପାଇଁ ଅନେକ ଲୋକ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛନ୍ତି। ଅନେକ ଲୋକ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଖଣ୍ଡିଏ ପକ୍କା ଘର ପାଇପାରିନାହାନ୍ତି। ତ ଇତିମଧ୍ୟରେ ସରକାରଙ୍କ ତରଫରୁ ଗୋଟିଏ ବହୁତ ହି ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଗଣମାଧ୍ୟମ ସୂଚନା ଅନୁଯାୟୀ, ଯଦି ଗୋଟିଏ ପରିବାରର ଜଣେ ବାପା ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଖଣ୍ଡିଏ ପାଇଛନ୍ତି, ବର୍ତ୍ତମାନ ତାଙ୍କର ପୁଅମାନେ ମଧ୍ୟ ଯଦି ତାଙ୍କର ଏକ ବା ଏକରୁ ଅଧିକ ପୁଅ ଯଦି ବି ରହିଛନ୍ତି, ସେମାନେ ସମସ୍ତେ ଅଲଗା ଅଲଗା ଘର ପାଇପାରିବେ। ତ ବନ୍ଧୁଗଣ, ଇତିମଧ୍ୟରେ ଅନେକ ଲୋକଙ୍କର ଘର ଅଲରେଡ଼ି ଆସିସାରିଛି 2024-25 ବର୍ଷ ପାଇଁ। ତ ଯଦି ଆପଣ ଏପର୍ଯ୍ୟନ୍ତ ସେ ଲିଷ୍ଟ ପାଇନାହାନ୍ତି, କେଉଁମାନଙ୍କର ଘର ଏଇ 2024-25 ଲିଷ୍ଟରେ ଆସିଅଛି, ତାହା ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଗକୁ ଜଣେଇବି। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ ଆବାସ ଯୋଜନା ଅଧୀନରେ ଅଲଗା ଘର ପାଇଁ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ କେମିତି ଆବେଦନ କରିବେ, ସେ ବିଷୟରେ ମଧ୍ୟ ଆମେ ଆଗକୁ କଥା ହେବା। ତ ବନ୍ଧୁଗଣ, ପ୍ରଥମେ ଆମେ ଦେଖିନେବା ଚାଲନ୍ତୁ, ଏଇ 2024-25 ବର୍ଷ ପାଇଁ କେଉଁମାନେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନୂଆ ଘର ପାଇଛନ୍ତି। ତାହା ଜାଣିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତା'ର ଅଫିସିଆଲ ୱେବସାଇଟ୍ରେ ଆସିବା ପାଇଁ ପଡ଼ିବ। ଏ ଅଫିସିଆଲ ୱେବସାଇଟ୍କୁ ଆସି ସାରିବା ପରେ ଏଠି ଆପଣଙ୍କୁ ଗୋଟେ ରହିଥିବ ଆବାସ ସଫ୍ଟ। ଏ ଆବାସ ସଫ୍ଟ ଉପରେ କ୍ଲିକ୍ କରିବେ। ଆବାସ ସଫ୍ଟ ଉପରେ କ୍ଲିକ୍ କରିସାରିବା ପରେ ଯେଉଁ ଆପଣଙ୍କର ରିପୋର୍ଟ ଅପସନ୍ ରହିଛି, ଏ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଏ ରିପୋର୍ଟ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ପରବର୍ତ୍ତୀ ପେଜ୍ରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ଟି ଆସିବ। ଏଠି ସବୁ ପୁରା ସର୍ବା ତଳକୁ ଚାଲିଯିବେ। ଏଠି ଲାଷ୍ଟରେ ଗୋଟେ ଆପଣଙ୍କର ରହିଥିବ ସୋସିଆଲ ଅଡ଼ିଟ୍ ରିପୋର୍ଟ। ଏଇ ସୋସିଆଲ ଅଡ଼ିଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ଏଇ ସୋସିଆଲ ଅଡ଼ିଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଠି ଏମ୍ଆଇଏସ୍ ରିପୋର୍ଟରେ ସେକ୍ସନ୍ ଫିଲ୍ଟରରେ ଆପଣଙ୍କର ରହିଛି। ଏଠି ଆପଣଙ୍କୁ ପ୍ରଥମେ କହିଛି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବା ପାଇଁ। ତ ପ୍ରଥମେ ଏଠି ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିଦିଅନ୍ତୁ, ଆପଣ ଯେଉଁ ଷ୍ଟେଟ୍ରୁ ଅଛନ୍ତି। ପ୍ରାୟତଃ ଆମେ ଓଡ଼ିଶାରୁ ଅଛୁ, ତାହେଲେ ଓଡ଼ିଶାଟି ଆମେ ସିଲେକ୍ଟ କରିଦେଲେ। ସିଲେକ୍ଟ କରିସାରିବା ପରେ ସେକେଣ୍ଡରେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣ ଯେଉଁ ଡିଷ୍ଟ୍ରିକ୍ଟର ବି ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିବା ପରେ ପରବର୍ତ୍ତୀରେ ଆପଣଙ୍କୁ ଆପଣଙ୍କର ବ୍ଲକର ନାମ ଦେବା ପାଇଁ ପଡ଼ିବ। ଆପଣ ଯେଉଁ ବ୍ଲକର ଅଛନ୍ତି, ସେ ବ୍ଲକର ନାମଟିକୁ ଦେବେ। ବ୍ଲକର ନାମ ଦେଇସାରିବା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଗ୍ରାମ ପଞ୍ଚାୟତର ବି ଅଛନ୍ତି, ଆପଣ ସେଇ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିଦେବେ। ତ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଅନୁସାରେ ଗୋଟେ ଗ୍ରାମ ପଞ୍ଚାୟତ ଏଠି ଚୁଜ୍ କରି ନେଉଛି। ତାପରେ ପରବର୍ତ୍ତୀରେ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କର କେଉଁ ବର୍ଷର ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ବର୍ଷ ଏଠି ଆସିଯାଇଛି। ତେବେ ସର୍ବା ତଳକୁ ଯିବେ, ଦେଖିବେ ଏଠି ଆପଣଙ୍କର ରହିଛି 2024-25। ଏଇ 2024-25 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ତାପରେ ଯୋଜନା କେଉଁ ଯୋଜନାରେ ଆପଣ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ସେଇ ଯୋଜନାଟିକୁ ସିଲେକ୍ଟ କରିବେ। ତାହେଲେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆମେ ଜାଣିବା ପାଇଁ ଚାହୁଁଛୁ, ତାହେଲେ ଆମେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆମେ ସିଲେକ୍ଟ କଲୁ। ତାପରେ ଏଠି ଗୋଟେ କ୍ୟାପଚା କୋଡ଼୍ ରହିଛି। ଏଇ କ୍ୟାପଚା କୋଡ଼୍ଟିକୁ ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ, ମୁଁ କ୍ୟାପଚା କୋଡ଼୍ ମଧ୍ୟ ଫିଲ୍ଅପ୍ କରିଦେଉଛି। କ୍ୟାପଚା କୋଡ଼୍ ଦେଇକି ସବମିଟ୍ କରିଦେଲା ପରେ ଦେଖନ୍ତୁ, ଏଠି ତଳକୁ ଏଠି ଆପଣଙ୍କର ପୁରା ଲିଷ୍ଟଟି ଆସିଯାଇଛି। ଆପଣଙ୍କର ପଞ୍ଚାୟତର, ଯେଉଁ ପଞ୍ଚାୟତର ମୁଁ ସର୍ଚ୍ଚ କଲି, ସେଇ ପଞ୍ଚାୟତର ଦେଖନ୍ତୁ, ସବୁ 2024-25ର ଆପଣଙ୍କୁ ଏଠି ଲିଷ୍ଟଟିଏ ସିଏ ଶୋ କରିଦେଇଛି, କେଉଁମାନଙ୍କର ଘର ଏଇ 2024-25ରେ ସ୍ୟାଙ୍କସନ୍ ହେଇଅଛି। ଦେଖନ୍ତୁ, ଟୋଟାଲ୍ ଲିଷ୍ଟଟି ମୋ ସମ୍ମୁଖରେ ଆସିଯାଇଛି। ଏ ଲିଷ୍ଟକୁ ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଆପଣଙ୍କର ଡାଉନଲୋଡ଼୍ ଅପସନ୍ ବି ରହିଛି। ଆପଣ ଏକ୍ସେଲରେ ବି ଡାଉନଲୋଡ଼, ଏକ୍ସେଲ୍ ଫର୍ମାଟ୍ରେ ବି କରିପାରିବେ ଏବଂ PDF ଫର୍ମାଟ୍ରେ ବି ଡାଉନଲୋଡ଼୍ କରିପାରିବେ। ଯେଉଁ ଫର୍ମାଟ୍ରେ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଡାଉନଲୋଡ଼୍ କରିପାରିବେ।
ତ ଇଏ ତ ରହିଗଲା ବନ୍ଧୁଗଣ, ଆପଣଙ୍କର 2024-25ରେ ଆପଣଙ୍କର ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଆସିଛି କି ନାହିଁ ଆପଣ ଏଥିରେ ଜାଣିପାରିବେ। ତାପରେ ରହିଲା ବନ୍ଧୁଗଣ, ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ନାହିଁ, ତେବେ ଆପଣ ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ ଆବାସ କେମିତି ଆପଣ ଆପ୍ଲାଏ କରିବେ? ତ ବର୍ତ୍ତମାନ ସମୟରେ ଆବେଦନ ଅଲରେଡ଼ି ଚାଲୁ ରହିଛି। ତ କେମିତି ଆପଣ ଆବେଦନ କରିବେ ନା, ଅନଲାଇନ୍ ଆବେଦନର କୌଣସି ଏପର୍ଯ୍ୟନ୍ତ ଅପସନ୍ ଆସିନାହିଁ, କୌଣସି ସୂଚନା ମିଳିନାହିଁ। ବର୍ତ୍ତମାନ ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆବେଦନ ଚାଲିଛି। ଆପଣଙ୍କର ପଞ୍ଚାୟତ, ପ୍ରତି ପଞ୍ଚାୟତରେ ଯେଉଁ ଆପଣଙ୍କର ଆବାସ ସହାୟକ ଅଛନ୍ତି, ସେ ଆବାସ ସହାୟକଙ୍କ ମାଧ୍ୟମରେ ବର୍ତ୍ତମାନ ଗୋଟେ ସର୍ଭେ କରାଯାଉଛି। ସେଇ ସର୍ଭେ ହେଇସାରିବା ପରେ ଆପଣଙ୍କୁ ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଖଣ୍ଡିଏ ମିଳିପାରିବ। ଆଉ ଗୋଟେ ଉପାୟ ରହିଛି, ଯଦି ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ କରିପାରିବେ। ଯଦି ଆପଣ ନ କରିପାରୁଛନ୍ତି, ଅନଲାଇନ୍ ମାଧ୍ୟମରେ କେମିତି କରିବେ ନା, ଯେଉଁ ସରକାରଙ୍କର ଯେଉଁ ଅଭିଯୋଗ ପୋର୍ଟାଲ ରହିଛି, ଜନଶୁଣାଣି ପୋର୍ଟାଲ, ସେଇ ପୋର୍ଟାଲ ମାଧ୍ୟମରେ ମଧ୍ୟ ଆପଣ ଅଭିଯୋଗ କରିକି ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଖଣ୍ଡିଏ ପାଇପାରିବେ। ତ ଅଭିଯୋଗ କେମିତି କରିବେ, ଚାଲନ୍ତୁ ମୁଁ ସେଟା ବି ଟିକେ ଦେଖାଇ ଦେଉଛି। ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିବା ପାଇଁ ହେଲେ ଆପଣଙ୍କୁ ଜନଶୁଣାଣି ପୋର୍ଟାଲର ଅଫିସିଆଲ ୱେବସାଇଟ୍ରେ ଆସିବା ପାଇଁ ପଡ଼ିବ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସିଧାସଳଖ ଏହି ଲିଙ୍କରେ କ୍ଲିକ୍ କରିକି ଆପଣ ଏହି ପୋର୍ଟାଲରେ ଆସିପାରିବେ। ଏହି ୱେବସାଇଟ୍ରେ ଆସିସାରିବା ପରେ ପ୍ରଥମେ ଆପଣଙ୍କୁ ଏଠି ଲଗ୍ଇନ୍ କରିନେବା ପାଇଁ ପଡ଼ିବ। ଯଦି ଏଠି ଆପଣ ଲଗ୍ଇନ୍ କରିକି ମଧ୍ୟ କରିପାରିବେ। ମୁଁ ସ୍କିପ୍ ଲଗ୍ଇନ୍ କରୁଛି। ସ୍କିପ୍ ଲଗ୍ଇନ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ନିଜର ମୋବାଇଲ ନମ୍ବରଟିକୁ ପଞ୍ଜୀକୃତ କରନ୍ତୁ। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ମୋର ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇସାରିବା ପରେ ଯେଉଁ OTP ପଠାନ୍ତୁ ରହିଛି, ଏ OTP ପଠାନ୍ତୁ ଉପରେ କ୍ଲିକ୍ କରିନେବେ। OTP ପଠାନ୍ତୁ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଏଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। OTP ଆସିବା ପାଇଁ ଟିକେ ସମୟ ଲାଗିବ, ଆପଣ ଟିକେ ଅପେକ୍ଷା କରିବେ, OTP ଆସିଯିବ। OTP ଦେଇସାରିଲା ପରେ ତାକୁ ଯାଞ୍ଚ କରାଇ ନେବେ। ତେବେ ଦେଖନ୍ତୁ, ମୋର ବର୍ତ୍ତମାନ OTP ଆସିଯାଇଛି। ମୁଁ OTP ଏଠି ଦେଇଦେଲି ଏବଂ ଯାଞ୍ଚ ଉପରେ କ୍ଲିକ୍ କରିନେଲି। OTP ଦେଇସାରିବା ପରେ ଏଠି ପରବର୍ତ୍ତୀ ପୃଷ୍ଠାରେ ଆପଣଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର ନାମ, ରାଜ୍ୟର ନାମ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ଏହିପରି ଭାବରେ ଯାହା ଯାହା ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା, ଲିଙ୍ଗ, ଭିନ୍ନକ୍ଷମତାର ପ୍ରକାର, ଏଇଭଳି ଆପଣ ସବୁ ଆପଣଙ୍କର ଡିଟେଲ୍ସ ଦେଇକି ଆପଣ ପରବର୍ତ୍ତୀ ଉପରେ, ଏ ଯେଉଁ ପରବର୍ତ୍ତୀ ରହିଛି, ପରବର୍ତ୍ତୀ ଉପରେ କ୍ଲିକ୍ କରିନେବେ। ପରବର୍ତ୍ତୀ କ୍ଲିକ୍ କରିସାରିବା ପରେ ପରବର୍ତ୍ତୀ ପେଜ୍ରେ ଏଠି ଆପଣଙ୍କର ଗୋଟେ ନଥିପତ୍ର ପ୍ରଦାନ କରନ୍ତୁ। ଏଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏଠି ଆପଣ କ'ଣ ଲେଖିବେ ନା, ରିକ୍ୱେଷ୍ଟ ଫର୍ ନ୍ୟୁ ପ୍ରଧାନମନ୍ତ୍ରୀ ଆବାସ, ରିକ୍ୱେଷ୍ଟ ଫର୍ ନ୍ୟୁ ପ୍ରଧାନମନ୍ତ୍ରୀ ଆବାସ ଲେଖିଦେବେ। ଆବାସ ଲେଖିଦେଇକି ଏଠି ଗୋଟେ ନଥିପତ୍ର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏ ନଥିପତ୍ର ପୂର୍ବରୁ ଆପଣଙ୍କୁ ଏଠି ସ୍କାନ୍ କରିକି ରଖିବା ପାଇଁ ପଡ଼ିବ। ଗୋଟେ ଏଥିପାଇଁ ଆପଣଙ୍କୁ ଗୋଟେ ଦରଖାସ୍ତ ଲେଖିବା ପାଇଁ ପଡ଼ିବ ଯେ ଏଇ ନୂତନ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଏବଂ ତତ୍ ସହିତ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଯେଉଁ ଘରବାଡ଼ି ପଟ୍ଟା, ଏଇସବୁ ନେଇକି ଗୋଟେ ଆପଣ PDF କରିଦେବେ। ସେଇ PDFକୁ ଏଠି ଅପଲୋଡ଼ କରିଦେବେ। ଅପଲୋଡ଼ କରିକି ତାକୁ ନେକ୍ସଟ କରିନେବେ। ନେକ୍ସଟ କରିସାରିବା ପରେ ଦେଖନ୍ତୁ, ପରବର୍ତ୍ତୀ ପେଜରେ ଆପଣଙ୍କୁ ଆସିବ କ'ଣ, ଆପଣ କାହାକୁ ଏହି ଅଭିଯୋଗ ପଠାଇବାକୁ ଚାହୁଁଛନ୍ତି, ପୋଲିସ ଅଧୀକ୍ଷକ, ସଂଗ୍ରହକାରୀ, ବିଭାଗ ବା ଅନ୍ୟାନ୍ୟ ଅଫିସ। ତାହେଲେ ଆମେ ବିଭାଗକୁ କରିବା ପାଇଁ ଚାହୁଁଛେ, ତାହେଲେ ଏଠି ବିଭାଗ ଚୁଜ୍ କରିବେ। ବିଭାଗ ଚୁଜ୍ କରିସାରିବା ପରେ ଏଠି ଆପଣଙ୍କୁ ଅପସନ୍ ଆସିବ, ଆପଣ କେଉଁ ବିଭାଗକୁ କରିବେ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଧିକାରୀଙ୍କୁ କରିବେ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧିକାରୀଙ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଆପଣ ପରବର୍ତ୍ତୀ କରିନେବେ। ପରବର୍ତ୍ତୀ କରିନେବା ପରେ ଆପଣଙ୍କର ଏହି ଅଭିଯୋଗ ପରିଣ କରିବାକୁ ଆପଣଙ୍କୁ ନିଶ୍ଚିତ କରିବା ପାଇଁ ପଡ଼ିବ କି ଡାଇରେକ୍ଟ ହଁ ଉପରେ କ୍ଲିକ୍ କରିବେ। ହଁ ଉପରେ କ୍ଲିକ୍ କରିସାରିବା ପରେ ପରବର୍ତ୍ତୀ ପେଜରେ ଆପଣଙ୍କୁ ଏଇଭଳିଆ ଆସିବ, ଧନ୍ୟବାଦ, ଆପଣ ସଫଳତାର ସହ ଏକ ଅଭିଯୋଗ ପଞ୍ଜୀକରଣ କରିଛନ୍ତି। ତାହେଲେ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ ହେଇଗଲା। ଅଭିଯୋଗ ପଞ୍ଜୀକରଣ ହେଇସାରିବା ପରେ ତାଙ୍କୁ ଆପଣଙ୍କର ବିଭାଗୀୟ ଅଧିକାରୀ, ଆପଣ ଯେଉଁ ବିଭାଗକୁ ଏଇ ଅଭିଯୋଗଟି କରିଛନ୍ତି, ସେମାନେ ଏହାକୁ ଯାଞ୍ଚ କରିବେ। ଯାଞ୍ଚ କରିସାରିବା ପରେ ଆପଣଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗୋଟେ ନୂତନ ଘରଟିଏ ସ୍ୟାଙ୍କସନ୍ କରିପାରିବେ। ତ ଏହିପରି ଭାବରେ ବନ୍ଧୁଗଣ, ଆପଣ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର, ତେବେ ଏହିପରି ଭାବରେ ଆପଣ କରିପାରିବେ। ନହେଲେ ସିଧାସଳଖ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଆବାସ ସହାୟକଙ୍କ ମାଧ୍ୟମରେ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟିଏ ଛୋଟିଆ ଅପଡ଼େଟ୍। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଇନଫର୍ମେସନ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।